ଏକ ବୈଠକରେ ଲେଖା ହାତିରେ ବିଚାର କଥା 15 15 16 ତୋର ବୁଆ ଲେଖା ଶିଖିରେ ମାୟା ପଚସା ଖ୍ରୀଷ୍ଟିଆନ ଯାକ। ଏ ଭାଇ, କଥା କଣ ତଳେ ଯାକ ଥାଇ। ହଁ, ବିଚାର କଥା 15 15 16 ଦେଖ, ଡାଇଲଗ ବି ଲେଖା ହେଇଛି।
ଏବେ ଆଉ ସେହି ଡାଇଲଗ କହିବାର ସମୟ ନୁହେଁ। ଏବେ ଆଉ ସେହି କମେଡି କରିବାର ସମୟ ନୁହେଁ। ଏବେ ଆଉ ସେହି ଗପ କହିବାର ସମୟ ନୁହେଁ। ଏବେ ଆଉ ସେହି ହସେଇକି ହସେଇକି ଲୋକମାନଙ୍କୁ ପ୍ରଚାର କରିବାର ସମୟ ନୁହେଁ। ପ୍ରିୟ ମଲ୍ଲିକ ସାର୍, ମୁଁ ଆପଣଙ୍କୁ କହିବାକୁ ଚାହେଁ କି ପ୍ରଭୁଙ୍କ ସେବା କାର୍ଯ୍ୟରେ, ଈଶ୍ୱରଙ୍କ ସୁସମାଚାର କାର୍ଯ୍ୟରେ କୌଣସି ଡାଇଲଗର ଆବଶ୍ୟକତା ନାହିଁ। ତାହା କେବଳ ନିଜ ପାଇଁ, ତାହା କେବଳ ନିଜର ପ୍ରଶଂସା, ନିଜର ଗୌରବ ଉଦ୍ଦେଶ୍ୟରେ ହିଁ ତାହା ଆବଶ୍ୟକ ଅଟେ। ଏହି ଭିଡ଼ିଓଟିକୁ ପୁରା ଦେଖିବା ପାଇଁ ଚାହୁଁଥିଲେ ଏହି ଭିଡ଼ିଓର ତଳେ ଲିଙ୍କ ଦିଆଯାଇଅଛି। ସେହି ଲିଙ୍କରେ ଆପଣମାନେ ଟଚ୍ କରିକି ଏହି ଭିଡ଼ିଓଟିକୁ ପୁରା ଦେଖିବା ପାଇଁ ଚେଷ୍ଟା କରନ୍ତୁ।